ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରାଜ୍ୟ ବାହାରୁ ଚୋରଙ୍କୁ ଠାବ କରାଯାଇଛି ଏବଂ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଚୋରି ସୁନା କିଣୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେପଟେ ଲୁଟ୍ ହୋଇଥିବା ସୁନା ମଧ୍ୟ ଜବତ କରାଯାଇଛି। ଗତ କିଛି ଦିନ ଧରି ବ୍ରହ୍ମପୁରରେ ସୁନା ଚୋରଙ୍କ ଆତଙ୍କ ଜାରି ରହିଥିଲା। ବ୍ରହ୍ମପୁର ବଡ଼ବଜାର ଥାନା 2 ଦୋକାନରୁ ଅଳଙ୍କାର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସକୁ ମିଳିଛି ସଫଳତା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରାଜ୍ୟ ବାହାରୁ ଚୋରଙ୍କୁ ଠାବ କରାଯାଇଛି। 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଚୋରି ସୁନା କିଣୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଯେଉଁ ବ୍ରହ୍ମପୁର ବଡ଼ବଜାର ଥାନାରୁ 2 ଦୋକାନ ଯେଉଁ ଅଳଙ୍କାର ଲୁଟ୍ ଘଟଣାର ବର୍ତ୍ତମାନ ପୋଲିସ ପର୍ଦ୍ଦାଫାଶ କରିଛି, ଯାହା କହିବା କି ଆମେ ପୋଲିସକୁ ବଡ଼ ସଫଳତା ମିଳିଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଦକ୍ଷିଣ ଓଡ଼ିଶାର ସର୍ବବୃହତ ସୁନା ବଜାର କୁହାଯାଉଛି ବଡ଼ବଜାର ଅଞ୍ଚଳକୁ, ସେଇ ଅଞ୍ଚଳରୁ ଦୁଇ ଦୁଇଟି ଗହଣା ଦୋକାନରୁ ଲୁଟପାଟ ହେଇଥିବା ପୋଲିସ ନିକଟରେ ଅଭିଯୋଗ ରହିଥିଲା। ଦୀର୍ଘ ଦିନ ଧରି ଅପରାଧୀମାନେ, ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଇକି ଚପଟ ମାରିଥିଲେ। ୟାକୁ ନେଇକି ଜି ଓଡ଼ିଶା ମଧ୍ୟ ଖବର ପ୍ରକାଶ କରିଥିଲା। ତା ପରବର୍ତ୍ତୀ ସମୟରେ ଏସ୍ପିଙ୍କ ନେତୃତ୍ୱ କ୍ରମେ ସ୍ୱତନ୍ତ୍ର ଚାରିଜଣିଆ ଟିମ୍ ଗଠନ କରାଯାଇଥିଲା। ୟାକୁ ଆଧାର କରି ଯିଏ ରହିଛନ୍ତି ମୁଖ୍ୟ ଚୋର ରହିଛନ୍ତି, ତାଙ୍କୁ ଧରିବାରେ ଗୋଟେ ପ୍ରକାର ପୋଲିସ ସଫଳ ହେଇଛି। ଆମ ପାଖରେ ଯାହା ସୂଚନା ରହିଛି, ଦୁଇ ଚୋର ହଉଛନ୍ତି ଛତିଶଗଡ଼ ଅଞ୍ଚଳର। ଛତିଶଗଡ଼ ଅଞ୍ଚଳର ଯିଏ ରହୁଛନ୍ତି ଲୋକେଶ ଶ୍ରୀବାସ୍ତବ, ଅନ୍ୟ ଜଣେ ହଉଛନ୍ତି ଲୋକେଶ ରାଓ। ଏ ଦୁଇ ଜଣଙ୍କୁ ପୋଲିସ ଛତିଶଗଡ଼ରୁ ଗିରଫ କରି ନେଇକି ଆସିଛି। ଛତିଶଗଡ଼ ଅଞ୍ଚଳରୁ ଆସି ବ୍ରହ୍ମପୁରରେ ଯୋଜନାବଦ୍ଧ ଭାବେ ଏମାନେ ସୁନା ଗହଣା ଦୋକାନରୁ ଲୁଟପାଟ କରିଥିଲେ, ଯାହା ପୋଲିସ ନିକଟରେ ଅଭିଯୋଗ ରହିଥିଲା। 17 ଡିସେମ୍ବରରେ ଗୋଟିଏ ଅଭିଯୋଗ ରହିଥିଲା, ତା ସହିତ 30 ଅକ୍ଟୋବରରେ ପାଖାପାଖି 1600ରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ଏମାନେ ଚୋରି କରି ନେଇଯାଇଥିଲେ। ତ ପୋଲିସର ଟିମ୍ ରାଜ୍ୟ ବାହାରକୁ ଯାଇ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି। ତାଙ୍କଠାରୁ 12 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। 170 ଗ୍ରାମ ସୁନା ସହିତ ଏକ ଦାମୀ କାରକୁ ମଧ୍ୟ ପୋଲିସ ଜବତ କରିଛି। ତ ଏମାନଙ୍କ ନାଁରେ ଆଉ କଣ କଣ ଅଭିଯୋଗ ରହିଛି, ଏମାନଙ୍କ ସହିତ ଆଉ କେଉଁ କେଉଁମାନେ କାମ କରୁଛନ୍ତି, ଏ ଦିଗରେ ଗୋଟେ ପ୍ରକାର ପୋଲିସ ଛାନଭିନ କରୁଛି। ବର୍ତ୍ତମାନ ମଧ୍ୟ ରାଜ୍ୟ ବାହାରେ ଏ ଦୁଇଟି ଟିମ୍ ଏବେ ମଧ୍ୟ ଡେରା ପକାଇଥିବା ଯାହା ଏସପି ଅତି ଅଳ୍ପ ସମୟ ତଳେ ସୂଚନା ଦେଇଛନ୍ତି। ଦୁଇଟି ଟିମ୍ ଏମାନଙ୍କ ଠାରୁ ସୁନା ଗହଣା ଯୋଉ ଚୋରି କରି ନେଇଥିଲେ, କୋଉ କୋଉମାନେ କିଣିଛନ୍ତି, କୋଉ କୋଉ ଜାଗାରେ ବିକ୍ରି କରାଯାଇଛି, କୋଉ କୋଉ ଜାଗାରେ ନିବେଶ ରହିଛି, ଏ ଦିଗରେ ଗୋଟେ ପ୍ରକାର ଟିମ୍ ଛାନଭିନ କରୁଛି। ଅନ୍ୟ ଗହଣାକୁ କିଭଳି ରିକଭର କରାଯିବ ତା ଦିଗରେ ମଧ୍ୟ ପୋଲିସ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛି। ତ ଗତ କିଛି ଦିନ ଧରି ବ୍ରହ୍ମପୁର ଅଞ୍ଚଳରେ ଯେଉଁଭଳି ଭାବେ ଚୋରଙ୍କ ଆତଙ୍କ ଲାଗି ରହିଥିଲା, ସେ ମନ୍ଦିର ଚୋରି କଥା କୁହନ୍ତୁ, ସୁନା ଦୋକାନ ଚୋରି କଥା କୁହନ୍ତୁ, ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ, ସହର ମୋଟରସାଇକେଲ ଚୋରି କଥା, ୟାକୁ ନେଇକି ସହରବାସୀ ଗୋଟେ ପ୍ରକାର ପୋଲିସର କାର୍ଯ୍ୟଦକ୍ଷତାକୁ ଅଙ୍ଗୁଳି ଉଠେଇଥିଲେ। କିନ୍ତୁ ପୋଲିସ ବିଳମ୍ବରେ ହେଲେ ମଧ୍ୟ ଅପରାଧୀମାନଙ୍କୁ ଧରିବାରେ ଗୋଟେ ପ୍ରକାର ସଫଳ ହେଇଛି କହିକି ଅନୁମାନ କରାଯାଉଛି।
ନିହାତି ଭାବରେ ରାଧାଶ୍ୟାମ, ପୋଲିସ ଅପରାଧୀକୁ ଧରିବା ପାଇଁ ସଫଳ ହୋଇଛନ୍ତି କିଛି ଦିନ ବ୍ୟବଧାନ ପରେ। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲିଛି ଲିଙ୍ଗରାଜ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଡିସେମ୍ବର 31 ଯାଏଁ ଦର୍ଶନ କରିପାରିବେ ସେବାୟତ ପରିବାର। ଦର୍ଶନ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ଆଉ ଟିକେ ମୁଣ୍ଡିଆ ମାଇଲେ,
ଏହାସହ ଦର୍ଶନ ପାଇଁ କୋଭିଡ କଟକଣା ପାଳନକୁ ଗୁରୁତ୍ୱ ଦିଆଯାଇଛି।
ମୁଣ୍ଡିଆ ଟିକେ ମାର।
ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ରହିଥିବା ବେଳେ ପ୍ରବେଶ ଓ ଦର୍ଶନ ବେଳେ ମାସ୍କ ଓ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି।
କଣ କଣ ଥର୍ମାଲ ଲଗେଇବା ପାଇଁ କଣ?
ଅନ୍ୟପକ୍ଷରେ ଗତକାଲି ସେବାୟତଙ୍କ ହୋଇଛି କରୋନା ଟେଷ୍ଟ।
ବର୍ତ୍ତମାନ ଧନୁମାସ ଚାଲିଛି। ସକାଳ 5ଟାରୁ ଖୋଲିକି ମଙ୍ଗଳ ଆଳତି କରାଯାଇଥିଲା। ଆଉ ସେ ମଧ୍ୟରେ ଆମର ସେବା ଚାଲିଛି ମଧ୍ୟ। ଆଉ ସେବା ଭିତରେ ପବ୍ଲିକମାନଙ୍କ ଦର୍ଶନ ଅଛି, ଯାହାକି ସେବାୟତମାନଙ୍କର। ଆଉ ଏଇ ସେବାୟତମାନଙ୍କ ଦର୍ଶନ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 1, 2 ବନ୍ଦ ରହିବ। 3 ତାରିଖଠୁ 6 ତାରିଖ।